ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବାହାରୁଛି ଘରକୁ। ପୁଅ ମୋର ଛାଡୁନି, ଖାଲି ଆସିକି ମୋ ସାଙ୍ଗରେ ନେସି ହେଉଛି। ଅମରପଲ୍ଲୀ ଆମ୍ବ ଖାଇଲା କଣ ସେ ଏଚି ଟିକେ। ଏ ବାପା କାହାନ୍ତି? ବାପା, ବାପା ଏଇଠି, ଏଇଠି। ବାପା କାହାନ୍ତି ଲୋ? ତମ ବାପା ସେଠି ନା ଏଠି? ଚୁନୁ, ଏ ଚୁନୁ, ବାପା କାହାନ୍ତି? ଚୁନୁ, ବାପା କାହାନ୍ତି? ତମ ବାପା କାହାନ୍ତି? ଏଇ ଏଇ ଏଇ, ବାପା, ତମ ବାପା କାହାନ୍ତି? ଏ ଚୁନୁ, ଏ ଚୁନୁଲୁ, ଏ ଚୁନୁ, ବାପା କାହାନ୍ତି? ଏଇ ଏଇ ଏଇ, ଆଉ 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 ଆଉ। ତ ଏବେ ମୁଁ ବାହାରିବି। ଆଉ ପୁଅ ମୋର ଟିକେ ଟିକେ ମୁହଁ ଶୁଖଉଛି, ଟିକେ ଟିକେ ହସୁଛି। ହେଲା ନା, ମୁହଁ କେମିତି କରିଛି। ଓ ଆଚ୍ଛା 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 ଆଚ୍ଛା, କି ଷ୍ଟାଇଲ ବାହାରୁଛି। ବାବା, ଏଇ ଏପଟେ ଆଛ, ଆଚ୍ଛା, ମୁଁ ଯାଉଛି। ମୁଁ ବାହାରିଲି।
ବାବା, ବହୁତ ଖୋଜିବ, ବହୁତ। ତାପରେ ପୁଣି ସ୍କୁଲ ପଳେଇଲେ ମୁଁ ଆହୁରି ବସେଇ ଦିଅ ତାକୁ, ନେଇ ଆସିବି। ହଁ, ମୁଁ ଯାଉଛି।
ଆମ ବାପ ପୁଅ ଯାଉଛୁ, ତୁମେ ଯା।
ବର୍ଷା ଟିକେ ଟିକେ ହଉଛି।
ଯାଇକି ସେ ଠିକ ତା ଜାଗାରେ କି ବସିଛି।
ବାବା, ଆସିବ ନା ବସେଇଲ? ବାବାରେ, ଘରକୁ ଯିବ କି? ହଁ।
କି ହସା! ସେ ଭାବୁଛି ମୋ ବାପା ଅଛି, କୁଆଡ଼େ ଯାଇନାହାନ୍ତି ଏଇଖଣା ସପ୍ତାହେ ପାଇଁ।
ଗାଡ଼ିରେ ବସିଲା ନା କୁଆଡେ ଯିବ?
ସେ ଭାବିଛି ବର୍ତ୍ତମାନ ମୁଁ କୁଆଡ଼େ ଯିବି ବୁଲିବାକୁ।
ବାବାରେ, ମୁଁ ଯିବିନି ଆଉ। ମତେ କଣ ପଚାରିବ ନା? ଟାଟା, ଟାଟା।
ଟାଟା କରିଦିଅ, ଟାଟା କର।
ଅଧିକ ବାଟ ନିଅନି, ବର୍ଷା ପକଉଛି। Seriously, ଏଇନା ରୁମକୁ ଗଲେ ଭାରି ବେତାଳିଆ ଫିଲ୍ ହବ।
ଶୁଣୁ।
ଯେମିତି ଲାଗୁଛି ମୋ ଉପରେ ମାନେ ପ୍ରବଳ ଦାୟିତ୍ୱ ସେଇଭଳିଆ।
ସିଏ ଟାଣିକି ଜବରଦସ୍ତି ଗିୟର ପକେଇବ।
ଓଦା ହେଇଗଲିଣି।
ସେ ଦେଖୁଛି ମୁଁ ଗିୟର ପକଉଛି, ସେ ଜବରଦସ୍ତି କହିବ ମୁଁ ଗିୟର।
ବାବା, ଆସିବ?
ଯା ଯା ମାମା ପାଖକୁ।
ନା ପଳେଇବ?
ସିଏ ଏଠି ଛିଡ଼ା ହେଇ ଷ୍ଟେରିଂ ବୁଲେଇବ।
ଦେଖିଆ, ଆସ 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 ଆସ।
ଚାନ୍ସ ନାହିଁ, ଛାଟିଦବ ତମ ହାତକୁ ଦେଖ।
ଆସ। ଆସ ଭଗବାନ। ଆସ, ଆସିଲା ନା ଏଇ।
ଯା ଯା, ମୁଁ କହିଦେଲେ ପଳେଇବ।
ସେ କେମିତି ଯିବ ଏଇନା ତମେ ବୁଝିବ, ତମେ ଆଣିକି ଛାଡ଼ିକି ଯିବ।
ଷ୍ଟେରିଂ ଧରି ବୁଲେଇଲେ। କିଛି ନାହିଁ। ଭଗବାନ ତା ଲାଇଫଟା ଦେଖ କେମିତି ବନେଇଛନ୍ତି। ଆମ ଲାଇଫଟା ଏମିତି ଥିଲା, ଆମ ବାପାଙ୍କର ସାଇକେଲଟା ଗୋଟେ ମାନେ ବହୁତ ବଡ଼ କଥା। ଆଉ ତା ଲାଇଫ ଦେଖ, ବାଇକ୍ ବି ନାହିଁ, ବାଇକ୍ ଉପରେ ଆହୁରି ଅଛି, ଷ୍ଟେରିଂ ଧରିଲାଣି।
ଇଲୋ ମା।
ହଁ, ପେବେ କରିଦିଅ, ଜାଣିଛ, ପେବେ କରିଦଉଛି, ନିଜେ ନିଜେ କରିଦଉଛି। ଷ୍ଟେରିଂ ଦେଖ ଧରୁଛି, ନିଜେ ପେମା କରୁଛି। ଓ, କଣ ଗୋଟେ ନାଟକ କରୁଛି ବହେ। ଆଉ
ମୁଁ ଓଦା ହେଇଗଲିଣି ଯେ, ପୁରା ଓଦା ହେଇଗଲି।
ଯା ଯା ଯା, ପଳା।
ସିଏ ବି ମାନେ ନେଲା ବେଳକୁ ଓଦା ହବ ନା।
ଯା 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 ଯା। ବାବା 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 ବାବା, ଯା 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 ଯା, ମୁଣ୍ଡରେ ହାତ ରଖିନିଅ। ପହଞ୍ଚିଗଲି ଆସିକି ଘରେ। କ'ଣ କରୁଛୁ? ହଁ।
ଟିଭି।
ହଁ, ତୋ ନାତି ସାଙ୍ଗରେ କଥା ହେଇଥିଲା? ହଁ, କ'ଣ କହୁଥିଲା? ହଁ।
କିଛି କହିନି। ଆଉ ମୋ ଫୋନରେ ତ ଦୁଶିବନି, କହିବ କଣ? ଖାଲି ହଉଛି।
ଖରାବେଳେ କରିଥିଲୁ କି?
ଆଜ୍ଞା।
ଖରାବେଳ ତରକାରୀ କି ଚିଙ୍ଗୁଡ଼ି? ସାଙ୍ଗରେ ଟାଇମ୍ ହେଇଗଲା ରାତି 3ଟା 45। ବାହାରିଲୁ ଆମେ। ଆମକୁ ଯିବାର ଅଛି ଆଜି କୁଆଡ଼େ? ଦିଲ୍ଲୀ। ଦିଲ୍ଲୀ ଯିବାର ଅଛି। ଚାଲ, ଦିଲ୍ଲୀ ଚାଲ। ପହଞ୍ଚିଗଲେ ରେଲୱେ ଷ୍ଟେସନ। ଭାଇଙ୍କୁ ପଚାରିବା, ହଠାତ୍ ଗୋଟେ କ'ଣ ବାହାରିଲ ଦିଲ୍ଲୀ?
ବାହାରୁ ବାହାରୁ ବାହାରିଗଲୁ ଆଉ।
ବାହାରିଗଲୁ, ବାହାରି ଯାଇଛୁ, ଦେଖିବା ଆଉ ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବୁ।
ଜାଣିବୁ ଆଉ।
ଯେ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ଆଉ କ'ଣ, ଆମେ ସେଇଆଡ଼େ ସିଆଡ଼େ ଅଛୁ। ଆଉ ଯାହା ଯାହା ଦେଖି ଚାଲିବେ, ଯାହା ଯାହା ଆମେ ଦେଖେଇ ଚାଲିବୁ, ସେଇ ସବୁ ସବୁ ହେଉଛି ପ୍ରୋଗ୍ରାମ୍ ନା କ'ଣ? ଯେଉଁଠୁ ଦେଖିବା ବନ୍ଦ, ସେଠି ପ୍ରୋଗ୍ରାମ୍ ବନ୍ଦ ଘରେ, ନା କ'ଣ କହୁଛୁ ଛୋଟ ଭାଇ?
ଠିକ୍।
ଚାଲ ହେଇ, ସେଉ ଦୁଇଟା ପକେଇଥା, ଆଉ ଇଚ୍ଛା ହବ ଟିକେ ଖାଇବା ପାଇଁ, ଖାଇଦେବ ନା ଆଉ। ଅପେକ୍ଷା କରୁଛୁ। ଆମର ଟ୍ରେନ୍ ଥିଲା ରାତି 12ଟା କେତେରେ? 12ଟା 10 ନା 15ରେ ଥିଲା। ଆଉ ଆଜି ବର୍ତ୍ତମାନ ଟାଇମ୍ ଆସିଲା ହେଲାଣି 4ଟା 45, 5ଟା ହେଇଯିବ। ଆମେ କ'ଣ କଲୁ, ଟିକେ ଅନଲାଇନ୍ରେ ଦେଖିଦେଇକି ରେଷ୍ଟ ନେଇ ନେଇକି ଆସିଲୁ। ଆଉ 4ଟା ଖଣ୍ଡେ ବେଳେ ଆମେ ଘରୁ ବାହାରିଲୁ, ନହେଲେ ଆମେ ରାତି ସାରା ଏଠି ଆସିକି ସଢ଼ିଥାନ୍ତୁ ନା କ'ଣ?
ସଢ଼ିଥାନ୍ତା ମାନେ ଖାଲି ମଶା ବାଡ଼େଇଥାନ୍ତା, ଆଉ କିଛି।
ଭୟଙ୍କର ମଶା। ଛୋଟୁ ଭାଇ, ଟ୍ରେନ୍ ଆସିବ ଟି?
ହଁ, ଏଇ ଆସିଗଲା।
ରାତି ପାଇଗଲା। ହଁ।
ଦେଖା ହବନି ଆସିଲେ।
ସବୁ ଅପେକ୍ଷାର ଅନ୍ତ ଘଟିଲା।
କାର୍ଡରେ ତା ସହିତ ପ୍ରତି ଗ୍ରାମ ପିଛା 360 ଟଙ୍କାର ଅତିରିକ୍ତ ଲାଭ ପାଆନ୍ତୁ।
ପ୍ଲାଟଫର୍ମରେ ଲାଗିଲା ପାଖାପାଖି 12ଟାରୁ 6ଟା, ଆଉ 6ଟା ନା 5:30 ଆଉ 5 ଘଣ୍ଟା ଆଉ।
ଓହୋ।
ଚଢ଼ିଯା। ଏଠି ଅଛି, ବିଛେଇ ଦେ। ଆଉ ମୋତେ ଟିକେ ଗାମୁଛାଟା ଖୋଲିକି ଦେଇନଥାନ୍ତ ନା, ମୁଁ ଟିକେ ମୁହଁରେ ପକେଇଥାନ୍ତି। ସେଟା ପକେଇଦବା। ରାତି ପାଇଗଲା ଟୋଟାଲି। ତ ସାଙ୍ଗମାନେ, ବର୍ତ୍ତମାନ ଗୁଡ଼୍ ମର୍ଣ୍ଣିଂଟା ଆମ ପାଇଁ ଗୁଡ଼୍ ନାଇଟ୍ ହେଲା କିଛି ସମୟ ପାଇଁ କୋରେଇ। ତ ଏବେ ଆମେ କିଛି ସମୟ ରେଷ୍ଟ ନେଇଯିବା, ତାପରେ ଉଠିକି ଜଳଖିଆ ପାନ କରି ଆଗକୁ ବଢ଼ିବା। ବର୍ତ୍ତମାନ ଇଏ ଲମ୍ବା ଟୁର୍ ଅଛି, 24-27 ଘଣ୍ଟା ଲାଗିବ। ଚାଲ। ଉଠି ପଡ଼ିଲେ 11ଟା ବାଜିଲା। କୋଉଠି ହେଲେଣି କେଜାଣି। ଟାଟାନଗର, ଜାମଶେଦପୁର। କେବେ ଏଇଠି ଗୋଟେ ଜାଗାରେ ଆମେ ରହୁଥିଲୁ। ଏଠି ଗୋଟେ ବର୍ଷ ରହିଛି ମୁଁ। କୋଉଠି ପହଞ୍ଚିଲେ କହ?
ଏଇଟା?
ହଁ, ଏଟା ଚାଣ୍ଡିଲ, ଚାଣ୍ଡିଲ ଜଙ୍କସନ୍।
ଚାଣ୍ଡିଲି।
ଚାଣ୍ଡିଲ।
ଚାଣ୍ଡିଲ ବ୍ରିଷ୍ଟଲ ପାଖରେ।
ଆକ୍ଚୁଆଲି ଆମେ ନା ଏତେ ପଛରେ ରହିଯାଉଛନ୍ତି, ଏଇ ବଗି ଗୁଡ଼ା ବହୁତ ପଛରେ ରହିବ।
ଆଉ ସେ ମଝିଆ ମଝି ଯୋଉ ରିଜର୍ଭେସନ ବଗି ଗୁଡ଼ା ନୁହଁ କି, ସେ ଏରିଆରେ ମଜା, ସେଠି ଭଲ ମଜା ଆସିବ।
ଖିଆ ପିଆ ଜାଗାରେ ରହିବ।
ହଁ। ଆମେ ଏବେ ଜଷ୍ଟ ଫ୍ରେଶ୍ ହେଲୁ, କାହିଁକିନା ରାତି ସାରା ଠିକ୍ସେ ଶୁଆ ହେଇନି। ଟ୍ରେନ୍ ଆସୁ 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 ଅପେକ୍ଷା କରିକି ଆଉ ଏ ଆସିକି ଆମେ ବାଡ଼େଇକି ଶୋଇଲୁ। ନେ, ତୋ ପାଇଁ ମୁଁ ଆଣିଛି, ବ୍ରସ୍ କରିଦେଇ ଟିକେ ଖାଇଦେ। ଏ ଆପଲ୍ ନେଇଯା, ଧୋଇକି ଆଣି ଖାଇବା। ଏ କେକ୍ ଗୋଟେ ଖା, ଭଲ ଲାଗିବ। ପାଣିଟା ଆଣିଲୁନୁ ସେଠୁ। ଖା। ଆସିଲା ଖାଇବା। Lunch, chicken meal, veg meal. ଖୋଲିକି ଆପଣଙ୍କୁ ଦେଖାଉଛି କ'ଣ ଅଛି। ସାଇଡ଼୍ରେ ସ୍ପେଶାଲ ନେଚର ଭ୍ୟୁଜ୍।
କ'ଣ କ'ଣ ଗଛ ଦେଖିଲଣି?
ଦେଖିସାରିଲିଣି ସବୁ।
ସାଧା ମିଲ୍ରୁ ଆରମ୍ଭ। ରୁଟି ପଣିଅଣି।
ରୁଟି ପନିର।
ପଣିଅଣି।
ଏଠି ତ ଆଉ କ'ଣ ମିଳିବ? ଆମେ ପହଞ୍ଚିଲେ ପୁରୁଲିଆ।
ପୁରୁଲିଆ, ଚାଲ। କାଲି ପହଞ୍ଚିବା ଦିଲ୍ଲୀରେ ଆଉ। କାଲି ପହଞ୍ଚିବା ଦିଲ୍ଲୀରେ ଆଉ।
ଖା ଖା। କ'ଣ ଗୋଟେ ଚିକେନ ମଟନ ଟାଣି ଖାଇଥାନ୍ତା ମୋ ଭାଇଟା, ଗୋଟେ ମଜା ଆସିଥାନ୍ତା ଆଉ।
ବାବା ବାବା, କି ଶାନ୍ତି!
ଇଏ କ'ଣ କନି, ଖାଲି ପେଟ ଟିକେ ଦାନା ପକେଇବା କଥା ଆଉ।
ବଞ୍ଚିବା ପାଇଁ ଖାଇବା କଥା, ନାଇଁ କି?
ହୁଁ।
କିନ୍ତୁ ତାର
ଆ ପୂର୍ବରୁ ଯୋଉଟା ଖାଉଥିଲୁ, ବଞ୍ଚିବା ପାଇଁ ଖାଉନଥିଲୁ ବୋଧେ?
ଏଟା ଖାଇବା ପାଇଁ ବଞ୍ଚିଛି।
ସଦିଏ ଧରିକି ସବୁ।
ଯୋଉ ପନିର ଆଉ
ଦିଟା ତ ସମାନ ଲାଗୁଛି।
ପୋଟଳ ସମାନ ଲାଗୁଛି।
ଟ୍ରେନ୍ ଖାଦ୍ୟ ଆଉ ଆମେ ତ କେତେ ରିଭ୍ୟୁ କରିଛୁ ଡିପିଟିଂ ସରେ, ଆପଣ ଦେଖିପାରିବେ। ଏରା କିଛି ରିଭ୍ୟୁ ଫିଭ୍ୟୁ ନାହିଁ। ବାହାରିଲା ଆମର ଚିକେନ୍ ମିଲ୍ ହେଲା, ୱାନ୍ ପିସ୍, ଟୁ ପିସ୍। ଦେଖିବା ଟୁ ପିସ୍ ଚିକେନ୍ର।
Two leg piece.
ବାପା!
ତୁମେ କହିଥିଲେ ଲେଗ୍ ପିସ୍?
ନା, ଦେଇଦେଇଛି ଗୋଟେ ଖୁସି ହେଇକି ଆଉ। ଟୁ ପିସ୍ ଲେଗ୍ ପିସ୍ର ଦାମ କେତେ ଦେଖିବା।
ରିଏଲିଟି ତ କମ୍ ଥିବ, କିନ୍ତୁ ଏମାନେ ଜଣା
ସେ ନେବେ ଟିକେ ଅଧିକା ଆଉ।
ଚିକେନ।
खाने में ଚିକେନ ସେଇଟା ମାରିଦଉନୁ ଡାଇରେକ୍ଟ। ରେଡି।
जामुन खाइए, काला मीठा जामुन।
କଳା ଜାମୁନ 20 ଟଙ୍କା। ବାସ୍।
काला मीठा जामुन खाइए, जामुन है।
ଜାମୁନ। ବହୁତ ସୁନ୍ଦର ଏରିଆ, ବଢ଼ିଆ ଲାଗୁଛି, ପୁରା ଫୁଲ୍ ଜଙ୍ଗଲଟା। ଭାଇ, ଗୋଟେ ବଢ଼ିଆ ଜିନିଷ ଦେଖୁ ଦେଖ।
ଭାଇ।
ଷ୍ଟେସନରେ ବନ୍ଧା ହେଇଛନ୍ତି ଗାଈ। ଆମେ ଆକ୍ଚୁଆଲି ଆସିକି ପହଞ୍ଚିଗଲୁ ବିହାର।
ଗैया।
ଗୈୟା ଗୈୟା ଗୈୟା, ଗୈୟାରେ ପହଞ୍ଚିଲୁ, ଗୈୟା ବନ୍ଧା ହେଇଛି। ସେଇଟା ବୋଧେ ଏକ୍ସଟେଣ୍ଡ ହେଉଛି ହେଲା ସେଇ ସାଇଡ଼ଟା। ଏଠି ଟିକେ ଓହ୍ଲେଇବା, ଟିକେ କ'ଣ ମିଳିବ ଖାଇବାକୁ। ଲିଟି ଚୋଖା ମିଳିବ କି ରେ? ହଁ।
ସେଇ ଜିନିଷଟା ତ ମିଳେ।
ବିହାରୀ ବାବୁ, ବାह, ବର୍ଷା ଟିକେ ଟିକେ ହେଉଛି। ପହଞ୍ଚିଗଲେ ବିହାର, ବିହାର, ବିହାର। ଜୟ ହୋ ବିହାର କା ଲାଲା। ସନ୍ଧ୍ୟା ହେଲା, ଶୋଇ ଉଠିକି ବସିକି।
ପାଖରେ ଲାଇଟ୍ ନାହିଁ କି?
ଅଛି। ଖାଇବୁ? लाओ आलू चॉप। और क्या है?
समोसा।
लाओ समोसा, लाओ आलू चॉप, लाओ बढ़िया वाला। ଖାଇବୁ?
ଖାଇବା।
ଚିନି ଯୋଉଟା ଚିରିଥିଲୁ ସରିଗଲା କି?
ନା, ଅଛି। ସେ ଭାଇ କହୁନଥିଲେ କି ଓଡ଼ିଶା ଖାଇବା ଅଛି, ପାଇବ ନା କଣ?
ଫାଇନାଲି ଆମେ ପହଞ୍ଚିଗଲେ ଦିଲ୍ଲୀ।
ଆନନ୍ଦ ବିହାର।
ଆନନ୍ଦ ବିହାର। ଏବେ ଆମେ ଯାଉଛୁ ମେଟ୍ରୋ। ଏଇଠୁ ଯିବାର ଅଛି ଆମକୁ, ନୱାଦା ଯିବାର ଅଛି।
ମେଟ୍ରୋରେ ଗୋଟେ ଥର ବସିଥିଲି।
କାହିଁକିନା ଯେତେବେଳେ ନୂଆ ନୂଆ ମେଟ୍ରୋ ହେଉଥିଲା, ଆମେ ସେତେବେଳେ ସେ ସମୟରେ ଯେତେବେଳେ ରୋଡ଼ କମ୍ ଥିଲା, ସେତେବେଳେ ମେଟ୍ରୋରେ ବସିବା ପାଇଁ ଆମେ ଖାଲି ଆସୁ। ସେଠୁ ଆମେ ବୁରାରୀ ରୋଡ଼ ଆସିକି ସେଠି ଗୋଟେ ଅଛି।
ହଁ, ସେଇଠି ଗୋଟେ ଅଛି।
ସେଠୁ ଆସିକି
ସେଇଠି ହିଁ ତ ବସନ୍ତି।
ଲୋକ ଦେଖୁଛ, ସୁଅ ଛୁଟୁଛନ୍ତି ଏପଟେ।
ସବୁବେଳେ।
ସୁଅ ଛୁଟୁଥିବେ। ଚାଲ, ସରିଲା ମେଟ୍ରୋ। ଆନନ୍ଦ ବିହାର ଟର୍ମିନାଲ ଦେଖ, ଏଇଠି ଓହ୍ଲେଇଲେ ଆମେ। ବର୍ତ୍ତମାନ ଆମେ ମେଟ୍ରୋ ପାଇଁ ଚାଲିଲେ ଆଗକୁ। ସେଇ ଆଗରେ ମେଟ୍ରୋଟା ଯେମିତି ଜଷ୍ଟ ବାହାରିବ ଷ୍ଟେସନରୁ, ଏଇପଟ ସାଇଡ଼ରୁ ଏଇଟା ଷ୍ଟେସନଟା ହେଲା। ଏଇଠୁ ବାହାରିଲ, ପୁରା ସାମ୍ନାରେ ମେଟ୍ରୋଟା। ଏଇଟା ଦେଖ, ଏଇଟା ହେଉଛି ମେଟ୍ରୋ। ଏଇ ଫ୍ଲାଏଓଭର ଭଳିଆ ଯେଉଁ ଦେଖାଯାଉଛି, ଏଇଟା ହେଉଛି ମେଟ୍ରୋଟା। ଆମେ ସେଇଠି ଉପରେ ଚଢ଼ିକି ଯିବାର ଅଛି ନା କ'ଣ ଛୋଟୁ ଭାଇ? ଆମେ ଏଠି ଦିଲ୍ଲୀ ମେଟ୍ରୋରେ ଆମର ଏକ୍ସପିରିଏନ୍ସ ନାହିଁ, ଫାର୍ଷ୍ଟ ଟାଇମ୍। ମୁଁ 2006ରେ ଗୋଟେ ଥର ସେ ଚାନ୍ଦିନୀ ଚୌକ ଯାଇଥିଲି, ସେତେବେଳେ ଟିକେ ଛୁଆ ଥିଲି। ମାନେ ଆମେ ମେଟ୍ରୋରେ ବସିବା ପାଇଁ ଯାଇଥିଲୁ ଖାଲି, ଗୋଟେ ଜଷ୍ଟ ଏନ୍ଜୟ ମେଟ୍ରୋ କ'ଣ। ତାପରେ ଏଇଥରଟା ୟୁଜ୍ ହେବ। ହେଲା। ହେଲା, ଅନୁ ଅନୁ ଏଇ ଗୋଟେ ଭିଡ଼ିଓରେ ମୁଁ ପୁଅକୁ ପୁରୀରେ ଛାଡ଼ିଲି, ଛାଡ଼ି ତାକୁ ଘରକୁ ଆସିଲି। ଘରକୁ ଆସିକି ଦିଲ୍ଲୀରେ ପହଞ୍ଚିଲି।
ଦିଲ୍ଲୀରେ ପହଞ୍ଚିଗଲୁ।
ହଁ ବା। ଦୁନିଆ ଲୋକ ଖାଉଛନ୍ତି। ମେଟ୍ରୋ ନାଁ ଶୁଣିଲା ବେଳକୁ ଏଇ ଯୋଉ ଗାଡ଼ି ବାଲା ଗୁରା ଛାନିଆ ହେଇଯାଉଛନ୍ତି, ରାଗୁଛନ୍ତି ବସିକିରି, କହୁଛନ୍ତି ସବୁ ମେଟ୍ରୋରେ ପଳାଉଛନ୍ତି ଆଉ ଆମର ଭଡ଼ା କମି ଯାଉଛି। ଏଇଟା ହେଉଛି ଦେଖ ମେଟ୍ରୋ ଟ୍ରେନ୍, ଦେଖିପାରୁଛନ୍ତି ତ? ହଁ, ଆମେ ବ୍ଲୁ ଲାଇନ୍ରେ ଯିବା ବା। ତା ଦି ଏଠୁ ଦି ପଟକୁ ଯାଉଛି। ଚାଲ, ଆନନ୍ଦ ବିହାର ISBT metro station. ଭାଇ ଆଉ ମୁଁ ଏବେ ଛିଡ଼ା ହେଇଛି ଟିକେଟ୍ କାଉଣ୍ଟରରେ। ଆଗେ ଯିଏ ପହଞ୍ଚିବ। ଏଇଟା ହେଉଛି ଏରିଆଟା, ଟିକେଟ୍ କାଉଣ୍ଟର। ହଜାର ହଜାର ଲୋକ ଆସୁଛନ୍ତି। ଦେଖ, ଏଣ୍ଟ୍ରି କଲା ପରେ ଆପଣ ଗୋଟେ ବଢ଼ିଆ ଜିନିଷ, ସବୁ ପ୍ଲାଟଫର୍ମରେ ଅଲଗା ଅଲଗା। ଦେଖ, ଏଠି ଲେଖା ହେଇଛି ଦ୍ୱାରକା ସେକ୍ଟର 21 ସାଇଡ଼୍ ଯିବା ପାଇଁ ଏପଟେ ପ୍ଲାଟଫର୍ମ 2 ବ୍ଲୁ ଲାଇନ୍, ଆଉ ଗୋଟେ ହେଲା ପିଙ୍କ ଲାଇନ୍ ହେଲା। ତ ଚାଲ, ଆମେ ଚାଲିଲୁ ବ୍ଲୁ ଲାଇନ୍ରେ, କାହିଁକିନା ଆମକୁ ଯିବାର ଅଛି ଦ୍ୱାରକା ସେକ୍ଟର 29 ଲାଇନ୍। ଲାଗିଗଲା ଆମର ସେଠି। ଆଗରୁ ଯାଇନଥିଲୁ ନା? ହେଇଗଲା ଗୋଟେ ଥର।
ଯାଇଥିଲି ଗୋଟେ ଥର, କିନ୍ତୁ ଏତେ ସେତେବେଳେ ଛୁଆଟା ଥିଲି, ଜଣା ନଥିଲା ଆଉ।
ଏଇଟା ଦେଖନ୍ତୁ, ଆସିଲା ପରେ ଆପଣ ଯେଉଁ ଜାଗାକୁ ଯିବେ ସବୁ ଲେଖା ତ ସିଏ ବି ଡିକ୍ଲାରେସନ୍ ବି ହେଇଯାଉଛି। ଚାରିଆଡ଼େ ମେଟ୍ରୋ, ଲୋକ ଭର୍ତ୍ତି। ବୋଉ କହିଦେ ପହଞ୍ଚିଗଲେ, ପହଞ୍ଚିଗଲେ। ଘଣ୍ଟାଟେ ଲାଗିଲା ଏଥିରେ, ଘଣ୍ଟାଟେ। ଆମେ ଯଦି ଯାଇଥାନ୍ତେ ଟ୍ୟାକ୍ସିରେ କେତେ ଲାଗିଥାନ୍ତା? ଦେଢ଼ 2 ଘଣ୍ଟା ଲାଗିଥାନ୍ତା ଅଧିକା।
ପଇସା ବି ଲାଗିଥାନ୍ତା ସେମିତିଆ।
ହଁ, ଅଧିକ ପଇସା ବି ଲାଗିଥାନ୍ତା। ଇଏ 54 ଟଙ୍କାରେ କାମ ଖତମ।
108 ଟଙ୍କାରେ 2 ଜଣ।
ପହଞ୍ଚିଗଲେ ଆମର ଡେଷ୍ଟିନେସନ୍ ପଏଣ୍ଟ। ୟା ଆକ୍ଚୁଆଲି ଆମର ଡେଷ୍ଟିନେସନ୍ ପଏଣ୍ଟ ଏଟା ନୁହଁ, ଆମେ ଏଇଠି ପହଞ୍ଚିଛୁ। ମୋର ଗୋଟେ ଭଉଣୀ ଘରକୁ ଯିବାର ଅଛି। ସେଠି ଆମେ ଫ୍ରେଶ୍ ହେଇକି ଆମ ପ୍ରୋଗ୍ରାମକୁ ବାହାରିବୁ, ଆମେ ଯେଉଁଥିପାଇଁ ଆସିଛୁ ହେଲା। ଆଉ ଯେଉଁଥିପାଇଁ ଆସିଛୁ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଚାଲ, ଏବେ ଆମେ ଜାଗାରେ ଆସିକି ପହଞ୍ଚିଲୁ। ଏଇଠି ଆମର କୁନି ଝିଅ, କୁନି ବେବି ଆମର ଭାଣିଜୀ।
ନମ କରିଦିଅ, ନମ କରିଦିଅ, ନମସ୍କାର।
ବାଣୀ।
ହାଏ।
ବାଣୀ, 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 ତୁମ ନାଁ କଣ କହିଦେଲ ଟିକେ?
କହିଦିଅ, କହିଦିଅ, କହିଦିଅ।
ଲାଜଉଛି ବାଣୀ। ତମ ନାଁ? ହଁ, ବାଣୀ, ତମ ନାଁ କୁହ। ବାଣୀ। ଆସ ଆସ, ମୋ ପାଖକୁ ଆସ, ଆଚ୍ଛା ଆଚ୍ଛା ଆଚ୍ଛା। ଏଇଠି ଅଜାଙ୍କୁ କଣ କହିବ, ଏଇଥିରେ କହିଦିଅ। ଅଜା ଏଇ ଶୁଣୁଛନ୍ତି।
ହ୍ୟାପି ଫାଦର୍ସ ଡେ ଆଜି କହିଦିଅ। ଆଜି ମାମୁକୁ ବି କହିଦିଅ, ହ୍ୟାପି ଫାଦର୍ସ ଡେ କହିଦିଅ। ମାମୁ ବି ଫାଦର ନା।
ଗୁଲୁ କରି କହିଦିଅ ଟିକେ।
ଗୁଲୁ କରି କହିଦିଅ, କହିଦିଅ।
ଗୁଲୁ କରି କହିଦିଅ।
ତମେ ଖାଇବ ନା ମୋ ସାଙ୍ଗରେ?
ହଁ, ବସ ବସ।
ଖାଇବ?
ଖାଇଦିଅ।
ତ ବର୍ତ୍ତମାନ ଏଇଟା କ'ଣ ଜାଗାଟା କହିଥିଲେ ତ?
ଏଇଟା କିରଣ ଗାର୍ଡେନ।
କିରଣ ଗାର୍ଡେନ ଆମେ ଅଛୁ। ହଁ, କ'ଣ ନା? ନାୱାଦା।
ନୱାଦା ମେଟ୍ରୋ ଷ୍ଟେସନ ପାଖରେ କିରଣ ଗାର୍ଡେନ।
ତାପରେ ଏବେ ଆମେ ଏଠୁ ବାହାରିବୁ। ଏଇଠି ଯେଉଁ ଭିଡ଼ିଓଟା ଏଣ୍ଡ ହେବ, ତାପରେ ଯେଉଁଟା ଆଉ ଷ୍ଟାର୍ଟ ହେବ, ଆମେ ସେଇଥିଲାଗି ଆସିଛୁ। ହେଲା, ତ ଚାଲ ଏବେ ଧୋଇ ପଡ଼ିବା ଟିକେ। ଆଉ ଆମର ହାଲକା ଫୁଲକା ଟିକେ ଖାଇ ଦେଇକି ପେଟ ଭର୍ତ୍ତି କରିଦେଇ ବାହାରିଯିବା। ବାহ, ବଢ଼ିଆ ଡାଲମା ଟିକେ, ବଢ଼ି ଚୁରା ଟିକେ ହେଇଗଲେ ତ ହେଲା। ଆଉ ଦିଲ୍ଲୀରେ ଆସିକି ଓଡ଼ିଆ ଘର ଖାଦ୍ୟ, ଦିଲ୍ଲୀରେ ଆସି ଓଡ଼ିଆ ଖାଦ୍ୟ, ବୁଝିପାରୁଛନ୍ତି ତ? 2 ଦିନ 2 ଦିନ କ'ଣ ହେଲା?
ପିଠା ଟିକେ ଖାଇବା, ଟେଷ୍ଟ କରିବ।
କୁଣିଆ ହେଇଥିଲେ
କୋଉଠୁ ଆସିଗଲା?
ଏଇଟା ବି ଆମ ସେଇ ଆଣ୍ଟି ଦେଇଛନ୍ତି।
ଏଇଟା ଗୋଟେ ବନା ହେଇକି ଆସିଛି।
ରଜ ପିଠା।
ରଜ ପିଠା ଏଇଟା ଆସିଛି ସେଠୁ।
କିଛି ଜାଣିନି, କିଛି ଜାଣିନି।
ମୁଁ କହିଲେ ବହୁତ କଥା କହୁଛି।
ଭିଡ଼ିଓ ଦେଖିଲା ଆଉ କିଛି କହୁନି।
ସେ ତା ଭିଡ଼ିଓ ଦେଖିବ ପରେ ଖୁସି ହେଇଯିବ। ତୁମେ ସେଇଠି ଦେଖିବ ତୁମ ଭିଡ଼ିଓଟା।
ସେଇଠି।
କୋଉଠି?
ଏଇଠି ଯାହା କହିବ ସେଇଠି ଦେଖିବ।
ଏଇଠି କହିଦିଅ ଯାହା କହିବା କଥା।
କ'ଣ କହିବା ଆଉ କୁହ।
କହିଦିଅ, ଅଜାଙ୍କୁ କହିଦିଅ ଟିକେ।
ଟିକେ ହାଇ କରିଦିଅ।
ହାଏ, ନମସ୍କାର କରିଦିଅ ଟିକେ, ନମସ୍ତେ କରିଦିଅ ଟିକେ।
କହିଦିଅ।
ଆଜି କ'ଣ ହେଇଛି ଆମର?
ଆଜି କ'ଣ କ'ଣ ହେଇଛି କହିଦେଲ।
ଖାଇବାରେ କ'ଣ ହେଇଛି ଟିକେ କହିଦିଅ।
କହିଦିଅ ଟିକେ, କହିଦିଅ। ଏବେ ତାର ମୁଡ୍ ନାହିଁ।
ମୁଁ ଦେଖିବି ତାର।